ଗାଁରେ ଚାଲିଛି କିଏ ଜିତେ କିଏ ହାରେର ଖେଳ। ନିର୍ବାଚନ ପାଖେଇ ଆସୁଥିବାରୁ ଗାଁ ଗାଁରେ ଏହି ରାଜନୀତିର ଖେଳ ଆହୁରି ଜମିବାରେ ଲାଗିଛି। ବୁଲି ବୁଲି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ଏତିକି ବେଳେ ଦେଖିବାକୁ ମିଳୁଛି କିଛି ରୋଚକ ଦୃଶ୍ୟ। ଏଥର ଭୋଟରମାନେ ନେତାମାନଙ୍କୁ ସିଧାସଳଖ ପ୍ରଶ୍ନ କରିବା ସହିତ ବିରୋଧ ମଧ୍ୟ କରୁଛନ୍ତି। ନେତା ଯେତେ ଟାଣୁଆ ହେଲେ ବି ଭୋଟର ପ୍ରଶ୍ନ ପଚାରୁଛନ୍ତି, ଆଉ ଭୋଟରଙ୍କର ପ୍ରଶ୍ନରେ ଘାଇଲା ହେଉଛନ୍ତି ବିଧାୟକ ଓ ସାଂସଦ। ଯାଜପୁର ବିଞ୍ଝାରପୁରରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ବିବାଦ ପରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଛନ୍ତି।
ପ୍ରଚାର ବେଳେ ପ୍ରମିଳାଙ୍କୁ ବିରୋଧ, ସରକାରୀ ଯୋଜନା ହଡପ ଅଭିଯୋଗ। ବାରମ୍ବାର ଜିତି ଆସୁଥିଲେ ବି ଏଥର ପ୍ରବଳ ବିରୋଧର ସମ୍ମୁଖୀନ ହେଉଛନ୍ତି ପ୍ରମିଳା। ପ୍ରୀତିପୁର ପରେ ରାହାସୋଇ ପଞ୍ଚାୟତକୁ ପ୍ରଚାର ପାଇଁ ଯାଇଥିବା ବେଳେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଶାସକ ଦଳର ମୁଖ୍ୟ ସଚେତକ। ସରକାରୀ ଯୋଜନାକୁ ହଡପ ଓ ନେତାଙ୍କ ମନମାନିକୁ ବିରୋଧ କରି ଉଭୟ ପୁରୁଷ ଓ ମହିଳା ଭୋଟର ତାଙ୍କୁ ବିରୋଧ କରିଛନ୍ତି। ଏହା ପୂର୍ବରୁ ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତର ଲୋକେ ପ୍ରମିଳାଙ୍କୁ ବିରୋଧ କରିଥିଲେ।
ଆମ କତିକି ଯିଏ ଆସିବ ଆମେ ଟୋଟାଲ ଅଣ୍ଡା ଫୋକାଡ଼ିବୁ, ଅଣ୍ଡା ଫୋକାଡ଼ିବୁ କି ଦା କତା କୁଢ଼ାରି ଫୋକାଡ଼ିବୁ କି କଣଟା ଫୋକାଡ଼ିବୁ, ସେ ନିଷ୍ପତ୍ତିଟା ଆମ ହାତରେ। ଆମେ ତ କିଛି ପାଇନୁ, ଆମେ କଣ ଆପଣଙ୍କୁ ଦେବୁ?
ବିଶ୍ରାରେ ଜୁଏଲ ଓରାମଙ୍କୁ ବିରୋଧ, ଗୋ ବ୍ୟାକ୍ ନାରାରେ କମ୍ପିଲା ପ୍ରଚାର ମଇଦାନ। ବିବାଦ ପରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶ୍ରାରେ ପ୍ରଚାର ପାଇଁ ଯାଇଥିବା ବେଳେ ଗୋ ବ୍ୟାକ୍ ନାରା ଦେଇ ବିରୋଧ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଚାର ସାରି ଜୁଏଲ ଗାଡ଼ିକୁ ଆସୁଥିବା ବେଳେ କିଛି ଲୋକ ଅଚାନକ ରାସ୍ତା ଉପରକୁ ଆସି ବିରୋଧ କରିଥିଲେ। ବିରୋଧ କରିଥିବା ଲୋକଙ୍କୁ ଜୁଏଲଙ୍କ ସମର୍ଥକମାନେ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁରରୁ ଅନିଲ ପଣ୍ଡା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।